ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମଧ୍ୟାହ୍ନ ସମୟ, ଆପଣ ବି ଅପେକ୍ଷା କରିଛନ୍ତି ଟିଭି ସମ୍ମୁଖରେ, ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ ବସିଛନ୍ତି। ମଧ୍ୟାହ୍ନ ଭୋଜନ ନେବା ପୂର୍ବରୁ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ଆପଣ ରଖିଛନ୍ତି ସଦା ସର୍ବଦା। ବ୍ରାହ୍ମ ମୁହୂର୍ତ୍ତରୁ ହିଁ ପ୍ରଭୁଙ୍କ ପାଖରେ ଆପଣଙ୍କର ସମ୍ପର୍କ ରଖିଥାନ୍ତି, ଭକ୍ତିର ସମ୍ପର୍କ। ନିଜ ନିଜ ଘରେ ବସି ଅପେକ୍ଷା କରିଛନ୍ତି। ମଧ୍ୟାହ୍ନ ସମୟରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଟିକେ ଦେଖିବେ, ଭକ୍ତଙ୍କର ଅନୁଭୂତିରେ ଭଗବାନଙ୍କୁ ଅନୁଭବ କରିବେ, ତାପରେ ଆପଣ ଭୋଜନ ଗ୍ରହଣ କରିବେ, କର୍ମସ୍ଥାନକୁ ଯିବେ। ନିଶ୍ଚିତ ଭାବରେ ଅନେକ ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି ଆପଣମାନଙ୍କ ପାଇଁ, ସେଇ ଭକ୍ତିର କଥାକୁ ପ୍ରକାଶ କରିବେ ଆପଣଙ୍କ ସମ୍ମୁଖରେ। କାହିଁକି ନା ଆମେ ସମସ୍ତେ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବା, ଜଗନ୍ନାଥଙ୍କ ଆଶ୍ରିତ ହେବା ହିଁ ଏ ସଂସାର ହିଁ ମଙ୍ଗଳ ହୋଇଥାଏ। ଯିଏ ଯେଉଁ ବାଟରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥାଏ, ପ୍ରଭୁ ସଂସାରର ମଙ୍ଗଳ କର। ସମସ୍ତେ ସମସ୍ତଙ୍କର ପ୍ରାର୍ଥନା ପ୍ରଭୁଙ୍କ ପାଇଁ କରନ୍ତି, ପ୍ରଭୁ ସମସ୍ତଙ୍କ ପ୍ରାର୍ଥନାକୁ ଗ୍ରହଣ କରନ୍ତି। ଆଉ ତାଙ୍କର ବିଚାର, ତାଙ୍କର ନିୟନ୍ତ୍ରଣ ଏ ସଂସାର ପ୍ରତି ରହିଥାଏ ଏବଂ ସେଇ ଦୁଇଟି ଆଖିରେ ସମସ୍ତ ନିୟନ୍ତ୍ରଣକୁ ସେ ରଖିଥାନ୍ତି। ଆସନ୍ତୁ ଆରମ୍ଭ କରିବା ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ମଧ୍ୟାହ୍ନ ସମୟର ଭକ୍ତ ଉପସ୍ଥିତ ଅଛନ୍ତି। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ଆସିବା ପାଇଁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ବ୍ରଜକିଶୋର ଦାସ, ମୋ ଘର ନୟାଗଡ଼ ଜିଲ୍ଲା ରଙ୍ଗଣୀପାଟଣା।
ନୟାଗଡ଼ ଜିଲ୍ଲା ରଙ୍ଗଣୀପାଟଣା। ଆଜି କ'ଣ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି?
ନାଇଁ, ମୁଁ ପୁରୀରେ ରହେ। ମୁଁ ଗୋଟେ ଅଲଗା କାମରେ ଆସିଲି। ମୁଁ ଦେଖିଲି ଆପଣ ସବୁଦିନ ଯେଉଁମାନେ ଆପଣଙ୍କୁ ଅନୁଭୂତି କହନ୍ତି, ଆପଣ ତାଙ୍କୁ ଗୋଟେ ବହି ଦିଅନ୍ତି। ମୁଁ ଆଜି ଆସିଛି ଆପଣଙ୍କୁ ମୋ ଲେଖା ଗୋଟେ ବହି ଦେବା ପାଇଁ।
ଆପଣଙ୍କ ଲେଖା ଗୋଟେ ବହି ଦେବେ, ଯାହା ହଉ ଧନ୍ୟବାଦ ସହ ଗ୍ରହଣ କରିବି। ଏ ବହିଟି ପୁଣି ଲେଖା କ'ଣ ଉପରେ ରହିଛି, ନୀତି ପରମ୍ପରାରେ ଶ୍ରୀମନ୍ଦିର, ମାନେ ଶ୍ରୀମନ୍ଦିରର ନୀତି ପରମ୍ପରା। ନୀତି ପରମ୍ପରା ଉପରେ ଅନେକ ତ ପୁସ୍ତକ ରହିଛି। ଏଇ ଯେଉଁ ବହିଟି ଆପଣ ଲେଖିଛନ୍ତି ବା ଆଣିଛନ୍ତି, ସ୍ୱତନ୍ତ୍ର କ'ଣ ରହିଛି, ବିଶେଷ ଅଲଗା କ'ଣ ରହିଛି?
ହଁ, ଅଲଗା ରହିଛି ମାନେ ମୁଁ କହିବି ଜଗନ୍ନାଥ ହେଉଛନ୍ତି ବଡ଼ ରହସ୍ୟମୟ ଠାକୁର। ତେଣୁ ସେ ଗହନ ଭିତରେ ନ ପଶି ଜଗନ୍ନାଥଙ୍କ ତତ୍ତ୍ୱ, ଜ୍ଞାନ, ଦର୍ଶନ, ଇତିହାସ, କିମ୍ବଦନ୍ତୀ ଏଥିରେ କିଛି ନାହିଁ। ଏଥିରେ ଆଇନ ଅନୁମୋଦିତ ଶ୍ରୀଜଗନ୍ନାଥ ମନ୍ଦିର ସତ୍ତ୍ୱଲିପି, ରେକର୍ଡ଼ ଅଫ୍ ରାଇଟ୍ସ ଏବଂ କିଛି ପୁରୁଣା ଗ୍ରନ୍ଥ ଯେମିତି ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ସେଠୁ ନେଇ ବର୍ତ୍ତମାନ ଯାହା ମନ୍ଦିରରେ ପ୍ରଚଳିତ, ଯାହା ବର୍ତ୍ତମାନ ଚାଲିଛି, ସେସବୁ କଥା ଲେଖା ହେଇଛି। ଯେଉଁମାନେ କେବଳ ଅକ୍ଷର ଜାଣିଥିବେ, ଅକ୍ଷର ପଢ଼ି ଶିଖିଥିବେ, ସେମାନେ ପଢ଼ି ବୁଝିପାରିବେ। ଏଥିରେ ଗୋଟେ ସଂସ୍କୃତ ଶ୍ଲୋକ ବି ମୁଁ ରଖିନାହିଁ।
ଏସବୁ ପ୍ରଭୁଙ୍କ ଇଚ୍ଛା। ଆପଣ ଲେଖିବା ପାଇଁ ଶ୍ରୀମନ୍ଦିର ବା ଶ୍ରୀମନ୍ଦିରର ନୀତି ପରମ୍ପରା ଉପରେ ଅନେକ ପୁସ୍ତକ ଥିଲେ ମଧ୍ୟ ଆପଣ ଏ ସାହସ କଲେ ଆଉ ପ୍ରଭୁଙ୍କ ପାଇଁ କିଛି ଲେଖିବା ପାଇଁ। ଏ ଭାବନା, ଏ ଚିନ୍ତାଧାରା କାହିଁକି ଆସିଲା? ଏତେ ପୁସ୍ତକ ଥାଇ ଆଉ ଗୋଟିଏ ପୁସ୍ତକ ମୁଁ କରିବି?
ନାଇଁ, ମୁଁ ବେସିକାଲି ପ୍ରଥମରୁ କବିତା ହିଁ ଲେଖେ, ମୁଁ ଆଧ୍ୟାତ୍ମିକ ଉପରେ କିଛି ଲେଖି ନାହିଁ। କିନ୍ତୁ ମୁଁ ଅବସର ପରେ ମୁଁ ଇଣ୍ଡିଆନ୍ ଅଡ଼ିଟ୍ ଆକାଉଣ୍ଟସ୍ ଡିପାର୍ଟମେଣ୍ଟରେ କାମ କରୁଥିଲି। ରିଟାୟାରମେଣ୍ଟ ପରେ ଜଗନ୍ନାଥଙ୍କ ଅହେତୁକ କୃପାରୁ ମୁଁ ମନ୍ଦିରରେ ସେବା କରୁଛି। ମୁଁ ତ କାର୍ଯ୍ୟ କରୁଛି କହିବିନି, ସେବା କରୁଛି ରିଟାୟାରମେଣ୍ଟ ପରେ। ତେଣୁ ମୁଁ ପିଲାଦିନୁ ବି ନିହାତି ଜଗନ୍ନାଥଙ୍କୁ ମୋ ନନା ମୋତେ ଚିହ୍ନାଇ ଦେଇଥିଲେ, ଇଏ ଜଗନ୍ନାଥ। ମୋ ବାପା ଜଗନ୍ନାଥଙ୍କ ଆଶ୍ରିତ ଥିଲେ ଶେଷ ପର୍ଯ୍ୟନ୍ତ। ଏବଂ ଚାକିରି ଭିତରେ ମୋର ଚାରିଥର ପୋଷ୍ଟିଂ ହେଇଥିଲା ପୁରୀ। ଏବିନି 2006ରୁ 10, ତା ପୂର୍ବରୁ ମୁଁ ପ୍ରତିଦିନ ମୋ ସ୍ତ୍ରୀ ସହିତ ଆସି ମଙ୍ଗଳ ଆଳତୀ ଦର୍ଶନ କରେ ରତ୍ନ ସିଂହାସନ ପାଖରେ ରହି। ଏବେ ତ ସେ ସୁବିଧା ନାହିଁ। ତାପରେ ଏସବୁ ନେଇକରି ବର୍ତ୍ତମାନ ଗୋଟେ ଇଚ୍ଛା ହେଲା, ମୁଁ ଲେଖିଲି। ଏଇଟା ଭଲ ଆଦୃତ ହେଇଛି, ନୂଆ ବହି ହେଇଛି, ଭଲ କଲର୍ ପ୍ରିଣ୍ଟିଂ ହେଇଛି।
ନିଶ୍ଚିତ ଭାବରେ ଯେଉଁ କଥାଟି କହିଲେ, ସାଧାରଣ ଭକ୍ତଟିଏ ଖୋଜେ ପ୍ରଭୁଙ୍କର କ'ଣ ନୀତି ହେଉଛି, ଯେତେ ଜାଣିଲେ ବି ଆହୁରି ଜାଣିବାକୁ ଇଚ୍ଛା ହୁଏ। ଏ ବହିଟି ଆପଣ କେଉଁଠି ମିଳିବ ଏଠି?
ଏ ବହିଟି କେବଳ ଏଇଟା ଯେଣୁ କଷ୍ଟ ଟୁ କଷ୍ଟ ବିକ୍ରି ହେଉଛି। ଏ ବହି କୌଣସି ପୁସ୍ତକ ଦୋକାନରେ ମିଳିବ ନାହିଁ। ଏ କେବଳ ଶ୍ରୀମନ୍ଦିର ସାମ୍ନାରେ ଯେଉଁ ଅଛି ସୂଚନା କେନ୍ଦ୍ର, ଗୁଣ୍ଡିଚା ମନ୍ଦିର ସୂଚନା କେନ୍ଦ୍ର, ପୁରୀ ରେଲୱେ ଷ୍ଟେସନ ଆଉ ଜୟଦେବ ଭବନ।
ସାଧାରଣ ଭକ୍ତଟିଏ ଅଲଗା ଦୋକାନରୁ ପାଇବନି?
ଅଲଗା ଦୋକାନରୁ ପାଇବେନି। ମୁଁ ଆକୁ କଷ୍ଟ ଟୁ କଷ୍ଟ, ଏତେ କିଛି ଲାଭ ରଖାଯାଇ ନାହିଁ। ତେଣୁ ପୁସ୍ତକ ଦୋକାନ ଆକୁ ବିକ୍ରି କରିହେବ ନାହିଁ।
ଯାହା ହଉ, ଆପଣ ସେବା ମନୋବୃତ୍ତି ବ୍ୟବସାୟିକ ଦୃଷ୍ଟିରୁ ଲେଖିନାହାନ୍ତି, ପ୍ରଭୁଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଲେଖିଛନ୍ତି। ଏ ଚିନ୍ତାଧାରା ମହତ ଚିନ୍ତା। ହଉ, ଆପଣଙ୍କର ଉଦ୍ଦେଶ୍ୟ ତ ପ୍ରଭୁଙ୍କ ପାଇଁ ସେବା କରିବା। ପ୍ରଥମରୁ କହିଲେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆପଣ ସେବା କରୁଛନ୍ତି, ଚାକିରି ବି ଉଚ୍ଚାରଣ କରୁନାହାନ୍ତି। ପ୍ରଭୁ ଅନେକ ଚାକିରି ଦେଇଛନ୍ତି, ଚାକିରିର ଅବସର ପରେ ସେବାକୁ ପଳେଇ ଆସିଛନ୍ତି। ଲେଖା ବି ଆପଣଙ୍କର ସେବା ମାଧ୍ୟମରେ ପ୍ରମାଣିତ କରିଛନ୍ତି। ଆମର ଏ କାର୍ଯ୍ୟକ୍ରମ ଅନୁଭୂତି, ଆପଣ ଦେଖୁଥିବେ ଜୟ ଜଗନ୍ନାଥ ଟିଭି, ସମସ୍ତେ ସମସ୍ତଙ୍କର ଭକ୍ତମାନେ
କହୁଛନ୍ତି। ହଁ, ସେ ଆଉ ଖାଲି ଗୋଟେ କଥା କହିବି, ଇଏ ଆପଣ ତ ଜୟ ଜଗନ୍ନାଥ ଟିଭିରେ ସାଧୁ ସନ୍ଥ ପଣ୍ଡିତମାନଙ୍କର ପ୍ରବଚନ ହେଉଛି, ସେମାନଙ୍କ ପାଖରେ ମୁଁ କିଛି କଥା କହୁନି, କିନ୍ତୁ ଆପଣମାନଙ୍କ ଭଳି ଯେଉଁମାନେ ଉଦ୍ଘୋଷକ, ଯେଉଁମାନେ ଆଙ୍କରିଂ କରୁଛନ୍ତି, ନୀତିକାନ୍ତି ଉପରେ କହୁଛନ୍ତି, ଏ ବହିଟା ନିଶ୍ଚିତ କାମରେ ଆସିବ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଆଶା ରଖୁଛୁ ଆମେ, ବିଶ୍ୱାସ ବି ଅଛି। ସେ ବହି ଦିଅନ୍ତୁ, ଆମେ ଗ୍ରହଣ କରୁଛୁ। ନିଶ୍ଚିତ ଭାବରେ ନୀତି ପରମ୍ପରାରେ ଶ୍ରୀମନ୍ଦିର ପ୍ରଭୁଙ୍କର ଇଏ ବହି। ପ୍ରକୃତରେ ପ୍ରଭୁଙ୍କ ଦ୍ୱାରରେ କେତେବେଳେ କ'ଣ ମିଳେ ତାହା କେହି କହିପାରିବେନି। କେତେବେଳେ ଜ୍ଞାନ ମିଳିବ, କେତେବେଳେ ମାନ ମିଳିବ, କେତେବେଳେ ତାଳି ମିଳିବ, କେତେବେଳେ ଗାଳି ମିଳିବ, କାରଣ ମହାପ୍ରଭୁ ସବୁ ପରୀକ୍ଷା କରିବେ। ଆଜି ମହାପ୍ରଭୁଙ୍କ ପ୍ରେରଣା, ମହାପ୍ରଭୁଙ୍କ କୃପାରୁ ବହିଟି ଆଣିଛନ୍ତି, ଖୁସି ଲାଗିଲା। ନିଶ୍ଚିତ ଭାବରେ ସେ ବହିକି ଦେଖିବୁ। ଅନୁଭୂତି ଆପଣଙ୍କର ଯିବା ଟିକେ।
ହଁ, ଅନୁଭୂତି କଥା ହେଉଛି, ଅନୁଭୂତି ତ ମୁଁ ପ୍ରକାଶ୍ୟରେ କହିବାକୁ ଚାହୁଁନି, ବହୁତ ଜୀବନ ଅନୁଭୂତି ପିଲାଦିନରୁ। ଖାଲି ଗୋଟେ କଥା କହୁଛି, ଯେଉଁ ସାମ୍ନାରେ ପାଠାଗାର ଅଛି, ସେ ପାଠାଗାରରେ ମୁଁ ପ୍ରାୟ 25 ବର୍ଷ ଧରି ବସି ରଥଯାତ୍ରା ଦେଖେ। ପ୍ରାୟ 97 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ପାଠାଗାର ଉପରେ ରଥଯାତ୍ରା ଦେଖେ। 2018-19 ମସିହା ହେବ, ମୋ ସ୍ତ୍ରୀ କହିଲେ ନାଇଁ ଏ ବର୍ଷ ଆମେ ଯିବା, ଟିକେ ଆମେ ପହଣ୍ଡି ଦର୍ଶନ କରିବା ମନ୍ଦିର ଭିତରେ। ପହଣ୍ଡି ଟିକେଟ୍ କରି ଗଲୁ, ରାତି 3ଟା ଧାଡ଼ିରେ ରହିଲୁ। ତାପରେ ବର୍ଷା ଜୋର ହେଲା, ତଳେ ପାଣି ଚାଲିଛି, ଦକ୍ଷିଣ ଦ୍ୱାର ପାଖେ ଧାଡ଼ିରେ ଛିଡ଼ା ହେଇଛୁ, କେହି ଚିହ୍ନା ପରିଚୟ ନାହାନ୍ତି, ଆଖି ଲୁହ ଆସିଲାଣି, ପାଣି ଚାଲିଛି, 10 10 ଟଙ୍କା ଦେଇକିରି ଦୁଇଟା ଆମେ ପଲିଥିନ୍ ମୁଣ୍ଡ ଦେଇ ଛିଡ଼ା ହେଇଛୁ। ମୁଁ କହିଲି ପ୍ରଭୁ ବହୁତ କଷ୍ଟ ହେଲା, ମୁଁ ବସି କେତେ ସୁନ୍ଦର ରଥଯାତ୍ରା ଦେଖୁଥିଲି, କ'ଣ ମୋତେ ନିଶା ଲଗେଇଲେ, ମୁଁ ଆସି ବର୍ଷାରେ ଓଦାରେ ପାଣିରେ ଚାଲୁଛି। ଏଇ ସମୟ ଜଷ୍ଟ ମୁଁ ଏକଥା ଭାବୁଛି, ଆମ ପ୍ରିୟଦର୍ଶୀ ସାର୍ ଯେଉଁ ଅଛନ୍ତି ଆଇଜି, ସେ ପାସ୍ କରୁଥିଲେ, ସେ ମୋର ଟିକେ ପରିଚିତ। ମୁଁ ଡାକିଲି ସାର୍ ସାର୍, ଡାକିଲା ପରେ ସେ ମୋତେ ହାତ ହଲେଇ ଡାକିଦେଲେ। ଡାକିଲା ପରେ ଦୁଇ ଜଣ ପୋଲିସ ଅଫିସର ଆସି ମୋତେ ମୋ ସ୍ତ୍ରୀକି ନେଇ ମନ୍ଦିର ଭିତରେ, ମାନେ ଭୋଗମଣ୍ଡପର ଉତ୍ତର ଦ୍ୱାର ଯେଉଁ ଅଛି ପାହାଚ, 8ଟା ପାହାଚ, 2 ନମ୍ବର ପାହାଚରେ ବସାଇଲେ। ମୁଁ ଆରାମରେ ଦେଖିଲି। ୟାଠୁ ବଡ଼ କଥା କ'ଣ ହେବ? ଏବଂ ଯେତେବେଳେ ଜଗନ୍ନାଥ ପ୍ରଭୁ ଦେଖିଲେ ନା ଇଏ ବୁଢ଼ା ହେଇଗଲା, ଆଉ ଏଣି କଷ୍ଟ କରିପାରିବନି, ମୁଁ ଅବସର ପରେ ମୋତେ ବର୍ତ୍ତମାନ ଶ୍ରୀମନ୍ଦିର ସେବା କରିବା ସୁଯୋଗ ମିଳିଛି, ଯାହାଫଳରେ ମୋତେ ଆଉ ବର୍ତ୍ତମାନ ଯିବା ପାଇଁ କୌଣସି ବାଧା ନାହିଁ, ମୋ ପାଇଁ ରାସ୍ତା ଖୋଲି ଦେଇଛନ୍ତି ପ୍ରଭୁ।
ପ୍ରଭୁ ଆପଣାର କରନ୍ତି ଯେତେବେଳେ ସବୁଦିନ ପାଇଁ ଆପଣାର କରିଦିଅନ୍ତି। ଆପଣ ଚାକିରି ଅନେକ କ୍ଷେତ୍ରରେ କରିଛନ୍ତି, କିନ୍ତୁ ଅବସର ପରେ ମହାପ୍ରଭୁ ଆପଣଙ୍କୁ ଆପଣାର କରିବେ, ତାଙ୍କରି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଉ ଗୋଟେ କାର୍ଯ୍ୟ ସେବା ମାଧ୍ୟମରେ ଦେବେ, ତା ଆପଣ ଚିନ୍ତା କରିଥିଲେ?
ନାଇଁ, ଏକଥା ମୁଁ ଚିନ୍ତା କରିନି। ମୋତେ ତ ବହୁତ ସୁବିଧା ମିଳୁଥିଲା। ମୁଁ ଚାକିରି କଲି, ପୁଅ ଝିଅ ସବୁ ବାହା ହେଇଗଲା ପରେ ମୋ ସ୍ୱାମୀ ସ୍ତ୍ରୀ ଆମେ ମିଶି ବେଶୀ ଦମ ପୁରେଉଥିଲୁ। ଜଣେ ଅଫିସର ଯାଉଥିଲେ, ମୋତେ ଡାକିଲେ, ବ୍ରଜ କ'ଣ କରୁଛ, ଆସ। ମୋତେ ଆଣି ଜବରଦସ୍ତିକି ଏଠି ରଖିଛନ୍ତି। ଆଉ ମୁଁ ବି ଏତେ ଖୁସି, ମୋ ଜୀବନର ସବୁଠୁ ଭଲ ସମୟ ଏବେ ଚାଲିଛି।
ସମସ୍ତେ ଚାହାନ୍ତି ଚାକିରିର ଅବସର ପରେ ପ୍ରଭୁଙ୍କ ଟିକେ ନାମ କରିବୁ, ପ୍ରଭୁ ଆପଣଙ୍କ ପଦାରବିନ୍ଦରେ ଆପଣ କ୍ଷେତ୍ରରେ ରହିବୁ। କେଡ଼େ ଦୟା କରିଛନ୍ତି ପ୍ରଭୁ ଆପଣଙ୍କୁ, ଚାକିରି ଅବସର ପରେ ପୁଣି ପାଖରେ ଆଣି ରଖିଛନ୍ତି, ପୁଣି ଦୈନନ୍ଦିନ ଆପଣ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିବା ପାଇଁ ସୁଯୋଗ କରିଦେଇଛନ୍ତି।
ମୋ ଡ୍ୟୁଟି ପଡ଼ୁଛି ମନ୍ଦିର ଭିତରେ। ଆଜି ମୋର ହୁଣ୍ଡି ଡ୍ୟୁଟି ଅଛି, କାଲି କାର୍ତ୍ତିକ ସକାଳୁ ଗାରଦ ଡ୍ୟୁଟି ଥିଲା। ଏସବୁ ପୂର୍ବ ଜନ୍ମର ଭାଗ୍ୟର କଥା, ଇଏ ଏମିତି ଅର୍ଜି ହୁଏନି। ଏସବୁ ପୂର୍ବ ଜନ୍ମର ସୁକୃତ ଭାଗ୍ୟ ଆଉ ଜଗନ୍ନାଥଙ୍କ ଦୟା କୃପା।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖକୁ। ନିଜର କାୟା ମନ ବାକ୍ୟରେ ନିଜକୁ ପବିତ୍ର କରି ନିଜକୁ ନିଜେ ଚିହ୍ନିବା ସିଏ ବି ଏକ ସେବା। ଅନ୍ୟକୁ ଚିହ୍ନିବା ପୂର୍ବରୁ ନିଜକୁ ଆଗ ଚିହ୍ନିବା ଦରକାର। ନିଜେ ଆମେ କେତେ ପ୍ରଭୁଙ୍କ ପାଇଁ ଉପଯୁକ୍ତ ଅଛେ, ପ୍ରଭୁ ଆମକୁ କୃପା କରିବେ। ଆସନ୍ତୁ, ଆସନ୍ତି ଆହୁରି ଅନେକ ଭକ୍ତ ଭକ୍ତିର ଧାରାରେ ଆପଣଙ୍କୁ ବାନ୍ଧି ରଖିବେ। ଆସନ୍ତୁ, ଜୟ ଜଗନ୍ନାଥ। ବୁଲି ଯାଆନ୍ତୁ ଟିକେ। ଆପଣଙ୍କ ନାଁ କ'ଣ?
ଭାଗବତ।
ଭାଗବତ, କେତେ ସୁନ୍ଦର ନାୟକ, ଭାଗବତ ନାୟକ।
ଆଜ୍ଞା।
ଅସୁସ୍ଥ ଅଛନ୍ତି ଆପଣ?
ହଁ।
କ'ଣ ଅସୁସ୍ଥ ହେଇଗଲେ?
ଏ ଆଣ୍ଠୁ ଗଣ୍ଠି ସବୁ, ଆଣ୍ଠୁ ଖରାପ ଅଛି, ଚାଲି ପାରୁନଥିଲି। ଜଗନ୍ନାଥଙ୍କୁ ଡାକି ଡାକି ଏବେ ଟିକେ ଭଲ ହେବାରୁ ଆସୁଛି।
ଆପଣଙ୍କର ଘର ଶ୍ରୀକ୍ଷେତ୍ର ନା ବାହାରେ?
କ'ଣ କହିଲେ?
ଘର କୋଉଠି?
ଘର ଏଇଠି ପୁରୀରେ, ବଉଳମଠ ସାହି।
ବଉଳମଠ ସାହି ପୁରୀରୁ ଆପଣ ଆସିଛନ୍ତି। ହଉ, ଏ ଖରା ବେଳେ ମଧ୍ୟାହ୍ନ ସମୟରେ ଅସୁସ୍ଥ ଅଛନ୍ତି, ପ୍ରଭୁଙ୍କ ପାଖରେ ଏଭଳି ନିଶା ରହିଛି, ଆପଣ ପଳେଇ ଆସିଲେ।
ଦର୍ଶନ କଲି, ଯାଇକି ଦର୍ଶନ କଲି। ସ୍ତ୍ରୀର ବି ଦେହ ଭଲ ନାହିଁ, ସିଏ ପଡ଼ିଛି 2 ବର୍ଷ ହେଲା। ସେ କହିଲା ମୋ ପାଇଁ ଟିକେ କହିକି ଆସିବ ଆଉ ଅନୁଭୂତିରେ।
କି ସମ୍ପର୍କ ଦେଖନ୍ତୁ, ସ୍ୱାମୀର ଦେହ ଖରାପ ଥିଲେ ସ୍ତ୍ରୀ ଆସେ କାଳିଆଙ୍କ ପାଖକୁ ଜଣେଇବା ପାଇଁ, ସ୍ତ୍ରୀର ଦେହ ଖରାପ ଥିଲେ ସ୍ୱାମୀ ଆସେ କାଳିଆଙ୍କ ପାଖକୁ ଜଣେଇବା ପାଇଁ। ଏଇ ଯେଉଁ ବନ୍ଧନ, ଏଇ ଯେଉଁ ସମ୍ପର୍କ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବାସ୍ତବରେ ମହାପ୍ରଭୁ ହିଁ ଇଏ କରିଛନ୍ତି।
ସ୍ତ୍ରୀଙ୍କର କ'ଣ ହେଇଛି?
2 ବର୍ଷ ହେଲା ଷ୍ଟୋନ୍ ଦେଇକିରି ଅପରେସନ୍ ହେଲା। ଅପରେସନ୍ ହେଲା ପରେ ଟିକେ ଉଠି ବସି ପାରୁନି, କଷ୍ଟ ହେଉଛି ଟିକେ। ଆଉ ଏବେ ଟିକେ 4 ଦିନ ହେଲା ଭଲ ଅଛି। ଜଗନ୍ନାଥଙ୍କୁ ଡାକି ଡାକି
ଜଗନ୍ନାଥଙ୍କୁ ଡାକି ଡାକି ସୁସ୍ଥ ହେଉଛନ୍ତି। ହଉ, ଆପଣ ଅସୁସ୍ଥ, ସ୍ତ୍ରୀ ଅସୁସ୍ଥ, ଏ ଅସୁସ୍ଥ ଭିତରେ ଭଗବାନଙ୍କୁ ଧରିବା ଆଉ ଭଗବାନଙ୍କ ପାଦକୁ ଜାବୁଡ଼ି ଧରିବା, ଏ ଅଭ୍ୟାସ ଆପଣ କେବେଠୁ ଶିଖିଲେ?
ହଁ, 15-20 ବର୍ଷ ହବ, 20 ବର୍ଷ ହେଲାଣି।
ନା ତ ପାଇଛନ୍ତି ଭାଗବତ, ଯେଉଁ ଭାଗବତକୁ ଆଧାର କରି, ଯେଉଁ ଭାଗବତ ସମସ୍ତଙ୍କୁ ଅନ୍ଧାରରୁ ଆଲୋକକୁ ଆଣନ୍ତି, ପ୍ରଭୁଙ୍କର ସିଏ ପରମ ଶାସ୍ତ୍ର। ପୁଣି ଆପଣଙ୍କ ନିତ୍ୟ ପ୍ରତ୍ୟେକ ଦିନ ପ୍ରଭୁଙ୍କ ପ୍ରତି ଟିକେ ସମୟ ଦିଅନ୍ତି, ପ୍ରଭୁଙ୍କୁ ଚିନ୍ତା କରନ୍ତି?
ହଁ, କରେ। ସକାଳ 7ଟା 8ଟା ବେଳକୁ ଟିକେ ପଢ଼ାପଢ଼ି କରେ।
ଅନୁଭୂତି ଗୋଟେ କହିଲେ ଭାଗବତ ବାବୁ, ଆପଣଙ୍କର ଜୀବନର ଘଟଣା, ଯେତିକି ସମୟ ଆପଣ ଅତିକ୍ରମ କରି ପୁରୀରେ ରହିଲେଣି, ଅନେକ ସଂସାର ଭିତରେ ପୁଅ ଝିଅ ନାତି ନାତୁଣୀ ସବୁ ଅଛନ୍ତି, ତା ଭିତରୁ ଗୋଟେ ଅନୁଭୂତି କୁହନ୍ତୁ, ସେଇ ସମୟରେ ଜଗନ୍ନାଥଙ୍କୁ ଡାକିଛନ୍ତି।
ହରଦ୍ୱାର ଟ୍ରେନରେ ଯାଉଥିଲୁ 2 ଜଣ ଯାକ, 4-5 ଜଣ ଯାଇଥିଲୁ। ମାନେ ସେ ବଗିରୁ ମୁଁ ଓହ୍ଲେଇକିରି ଟିକେ ବୁଲାବୁଲି କରୁଛି ପ୍ଲାଟଫର୍ମରେ, ଗାଡ଼ି ଛାଡ଼ିଦେଲା। ହେଲେ ବୁଢ଼ୀ କ'ଣ କଲା, ଚାଲୁ ଗାଡ଼ିରୁ ସେ ଡେଇଁ ପଡ଼ିଛି। ମୁଁ କହିଲି ଜଗନ୍ନାଥ ଡାକିଲି, ମୁଁ କହିଲି ବଞ୍ଚିଥାଉ, କେମିତି କିଛି ନ ହଉ। ସେ ବହୁତ ମାନେ ଦେଖିଲି ତାକୁ ଉଠେଇଲା ବେଳକୁ ଟିକେ ଗୋଡ଼ ଘଷି ହେଇଯାଇଛି, କିଛି ହେଇନି।
ଚଳନ୍ତା ଟ୍ରେନରୁ ଡେଇଁ ପଡ଼ିଲେ?
ଡେଇଁ ପଡ଼ିଲେ, ମୁଁ ଓହ୍ଲେଇ ପଡ଼ିଥିଲି ଆଗ, ଓହ୍ଲେଇକି ଦେଖୁଥିଲି, ମାନେ ଟିକେ ବୁଲାବୁଲି କରିକି ବସିବି ଟ୍ରେନ୍ ବୋଲି। ସେ ଶୁଖିନି, ଟ୍ରେନ୍ ଛାଡ଼ି ଦେଇଛି। ଆଉ ସେ ମୁଁ ଆସିଲିନି ବୋଲି ସିଏ ବି ଡେଇଁ ପଡ଼ିଛି। ଆଉ
କେଡ଼େ ବଡ଼ ଦୁର୍ଘଟଣା ଦେଖନ୍ତୁ। ଇଏ ତ ସେ କହିବି ଯେ ମହାପ୍ରଭୁ ନିଶ୍ଚିତ ଭାବରେ ଏ ଜୀବନର ସୁରକ୍ଷା ତାଙ୍କର ଦେଇଛନ୍ତି,
ନହେଲେ ସେଇଠି ବଞ୍ଚିବାର ନଥିଲା ମୋଟେ। ସେଇ ଜଗନ୍ନାଥଙ୍କୁ ଡାକି ଡାକିକିରି ସେ ଭଲରେ ତାକୁ ଦେଖିକି ଉଠିଲା କଷ୍ଟରେ ଟିକେ, ମୋତେ ଠିଆ ହେଲା, ଚାଲିଲା।
ୟାଠୁ
ଆଉ ଗୋଟେ ଟ୍ରେନରେ ପଛରେ ଯାଇକି ମିଶିଲୁ, ଆଗରେ ଗୋଟେ ଷ୍ଟେସନ ବନାରସ ନା ଗୋଟେ ଆଉ ହରଦ୍ୱାର ଯାଉ।
ଇଏ ଗୋଟେ ବଡ଼ ଅନୁଭୂତି ଆପଣ କହିଲେ। ଚଳନ୍ତା ଟ୍ରେନରୁ ଧର୍ମପତ୍ନୀ ଯେତେବେଳେ ଡେଇଁଛନ୍ତି, ଆପଣ ଓହ୍ଲେଇ ପଡ଼ିଛନ୍ତି, ହୁଏତ କ'ଣ ହେଇଥାନ୍ତା ସେ ଆପଣ ବିଶ୍ୱାସ କରିନଥାନ୍ତେ।
କିଛି ଜାଣି କହି ହେଇନଥାନ୍ତା ସେତେ।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ପୂର୍ଣ୍ଣ, ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି।
ଅଛି ବୋଲି ସେତିକି ପ୍ରଭୁ ମାନେ ତାର କିଛି ହେଇନି। ଆଉ
ପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ବୋଲି ତାର କିଛି ହେଲା ନାହିଁ। ଏ ଶବ୍ଦ, ଏ ଭାଷା, ଏ ପ୍ରକାଶିତ କଥା ଭକ୍ତମାନେ କୁହନ୍ତି କାହିଁକି? ଯାହାକୁ ପଚାରିବେ ସମସ୍ତେ ପ୍ରଭୁଙ୍କୁ ହିଁ, ପ୍ରଭୁଙ୍କ କୃପାରୁ ହିଁ ତାଙ୍କର ଜୀବନ ରହିଛି। ଏ ଜୀବନ ଆଜ୍ଞା ଆମର କିଛି ନୁହେଁ, କେତେବେଳେ ଜୀବନ ପଳେଇବ ଏ ଜୀବ ଭିତରୁ, ଏ ଶରୀର ଭିତରୁ ସେଇ ଯେଉଁ ପ୍ରଭୁଙ୍କର ଦେଇଥିବା ଆତ୍ମା ପଳେଇବ, କେହି କିଛି ଜାଣିପାରିବେନି ନା।
ହଁ, ଆଉ ଗୋଟେ ଷ୍ଟେସନକୁ ସେଇ ଆଉ ଗୋଟେ ପଛରେ ଟ୍ରେନଟା ଆସୁଥିଲା, ସେ ଟିଟି ଫିଟି ସବୁ ବସେଇ ଦେଲେ ସେ ଟ୍ରେନରେ। ଆଗରେ ଓହ୍ଲେଇକି ଆମର ଯେଉଁ ଲୋକ ଥିଲେ ତାଙ୍କ ସାଙ୍ଗରେ ମିଶିଲି। ମୋ ଜିନିଷପତ୍ର କିଛି ହେଇନି, ଯେମିତି ଥିଲା ଯେଉଁ ସିଟ୍ରେ ସେମିତି ଥୁଆ ହେଇଛି।
ଜୟ ଜଗନ୍ନାଥ ଟିଭି ଆପଣ ଘରେ ରହି ବୁଢ଼ା ବୁଢ଼ୀ ଧର୍ମପତ୍ନୀଙ୍କ ସହିତ ଦେଖନ୍ତି?
ଡେଲି ଦେଖାହେଉଛି, ଡେଲି ଦେଖାହେଉଛି। ସକାଳ 5ଟା 6ଟାରୁ ଲଗେଇକି ଲାଗିବ ଯେ ସେ ରାତି 10ଟା ବେଳେ ବନ୍ଦ ହେବ ଯାଇକି।
ଘରେ ରହି ପ୍ରଭୁଙ୍କର କୃପା ମିଳିଯାଉଛି।
ସିଆଡ଼େ ପଳଉଛି। ଆଉ
ଆଖି କ'ଣ ହେଇଛି? ଚଷମା ଗୋଟେ
ହଁ, ଆଖି ଟିକେ ଏପଟେ ଆଖିଟା ଟିକେ ଅପରେସନ୍ ହେଇଥିଲି ତ ଟିକେ ଖରାକୁ ଅନେଇ ହେଉନି।
ହଉ, ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଆଖି ଅପରେସନ୍ ହେଇଛି, ଆଉ ବିଶେଷ ଖରାରେ ଆପଣ ରୁହନ୍ତୁନି, ଘରେ ନେଇ ବିଶ୍ରାମ କରନ୍ତୁ। ଅନୁଭୂତି ତ କହିଲେ, ମନ ଶାନ୍ତି ହେଲା, ମନ ଖୁସି ହେଇଗଲା। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଏମିତି ଖୁସିବାସି ଲୋକ ସମସ୍ତେ ଆସନ୍ତି ଖୁସିରେ ଖୁସିରେ ଆନନ୍ଦରେ ମହାପ୍ରଭୁଙ୍କ କଥା କହିବା ପାଇଁ। କେତେ ଖୁସି ଦେଖୁଛନ୍ତି। ପ୍ରଭୁଙ୍କ ପାଇଁ ଆମେ ଦ୍ୱିପଦ କହିଦେବୁ, ପ୍ରଭୁଙ୍କ ସିଂହଦ୍ୱାରରେ ଠିଆ ହେବୁ, ଏ ଯେଉଁ ଆତ୍ମା ଭିତରେ ଯେଉଁ ଆନନ୍ଦ ମିଳୁଛି, ଲକ୍ଷେ 2 ଲକ୍ଷ 5 ଲକ୍ଷ କୋଟି କୋଟି ଟଙ୍କାରେ ଥିଲେ ମଧ୍ୟ ସେ ଆନନ୍ଦ ପାଇବେ। ଆସନ୍ତୁ, ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ପ୍ରଭାକର ପଲାଇ, ମୁଁ ଭୁବନେଶ୍ୱର ବାଙ୍କଳରୁ ଆସିଛି।
ଭୁବନେଶ୍ୱରରୁ ପଳେଇ ଆସିଲେ?
ଆଜ୍ଞା, ମୁଁ ଆସିଲିଣି, ସକାଳୁ ଆସିଲିଣି ଆଜି। କିନ୍ତୁ ମୁଁ ସକାଳ ପ୍ରଥମ ଉଠେ 5ଟାରୁ, 4ଟା ବେଳୁ ଉଠିଲେ ଆଗେ ଜୟ ଜଗନ୍ନାଥ ଟିଭିଟା ଆଗେ ଲଗାଏ, ତାପରେ ଯେଉଁ କଥା ରାତି 11 ପର୍ଯ୍ୟନ୍ତ ମୁଁ ଜୟ ଜଗନ୍ନାଥ ଟିଭିକି ଦେଖେ। ମୋର ଥିଲା
ଟିଭି ଦେଖନ୍ତି, ପିଲାମାନେ ଦେଖନ୍ତି, ସପରିବାର ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଦେଖନ୍ତି।
ଦେଖିବା ଦ୍ୱାରା ଦିନକର କ'ଣ ଜୀବନଚର୍ଯ୍ୟା ଅନୁଭବ କରନ୍ତି?
ମୁଁ ଅନୁଭବ କରେ ଏତିକି, ମୁଁ ତ ବହୁତ, ମୋତେ 62 ବର୍ଷ ହେଲା, ମୁଁ ଜଗନ୍ନାଥଙ୍କର ଗୋଟିଏ ଭକ୍ତ, ମୁଁ ସବୁବେଳେ ଆସେ। ଆଜି ବି ମୁଁ ଏବେ 3 ଦିନ ତଳେ ଆସିଥିଲି, ବଡ଼ ଦୁଃଖର କଥା, ମୁଁ ପହଞ୍ଚି ପାରିଲିନି, ପଳେଇଗଲି ଫେରି। ମୋର ସେଇ କଷ୍ଟଟା ରହିଯାଇଥିଲା, ଯାହାଫଳରେ କି ମୁଁ ଆଜି ସକାଳୁ ଆଗେ ଘରୁ ବାହାରିଛି ଜୟ ଜଗନ୍ନାଥ ଟିଭି ଲଗେଇ, ମୁଁ ଆଗେ ଜଗନ୍ନାଥ ଦର୍ଶନ କରିବି। ଯାହା ହଉ ଆଜି କଷ୍ଟ ଦେଲେ ମୋତେ, ମୁଁ ଘଣ୍ଟାଏ ଛିଡ଼ା ହେଇଗଲି, ଅବକାଶ ଥିଲା ନୀତି ବୋଲି। ଯାହା ହଉ ଠାକୁର ଦର୍ଶନ ଭଲରେ କଲି ଏବଂ ଭଲରେ ମୁଁ ଅଛି। ମୁଁ ସବୁବେଳେ ଦେଖେ ଆପଣଙ୍କୁ, ମୁଁ ଚିନ୍ତା କରେ କେତେବେଳେ ବହୁତ ଚେଷ୍ଟା କରିଛି ଟିକେ ଆପଣଙ୍କ ସାଙ୍ଗରେ ଏଇ ଜୟ ଜଗନ୍ନାଥ ଟିଭିରେ ଟିକେ ଦୀପଦ ମୋର ଜଗନ୍ନାଥଙ୍କୁ ମୁଁ ମୋର ଭକ୍ତି ଜଣେଇବି ଏବଂ ସେ
ନିଶ୍ଚିତ ଭାବରେ ଭକ୍ତିର କଥା ଜାଣିବା ପାଇଁ ଭକ୍ତମାନେ, 4.5 କୋଟି ଓଡ଼ିଆ, ଓଡ଼ିଶା ବାହାରେ ରହୁଥିବା ଭକ୍ତମାନେ ଅପେକ୍ଷା କରିଥାନ୍ତି ଜଗନ୍ନାଥଙ୍କର ଭକ୍ତିର କଥା କାନରେ ଟେକି ପଡ଼ିବ ବୋଲି। ଆପଣ ଆସିଛନ୍ତି, ଆମେ ତ ସଦାବେଳେ ଆପଣଙ୍କୁ ସ୍ୱାଗତ କରିଛୁ ସେଇ ଭକ୍ତିର କଥା ପାଇଁ। କ'ଣ ରହିଛି ଅନୁଭବ, କ'ଣ ଗୋଟେ ରହିଛି?
ଅନୁଭବ ରହିଛି ଅନେକ। ତ ମୁଁ ଯେତେବେଳେ ଯେଉଁ ଜିନିଷରେ ଗୋଟିଏ ମୁଁ ପିଲାଙ୍କର ପାଠ ପଢ଼ିବା, ମୋର ଦୁଇଟି ପୁଅ ଯେତେବେଳେ ପଢ଼ନ୍ତି, ମୁଁ ପରୀକ୍ଷା ଦେଲେ ଆସେ, ଇଏ କରେ, ଯାହା ହଉ ମୁଁ ଯେତେବେଳେ ଠାକୁରଙ୍କୁ ଡାକିଛି, ମୋର ସବୁ ସମୟ ଚାକିରି ବାକିରି ତାଙ୍କର ଯେତେବେଳେ ଯାହା କହିଛି, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଯେତେବେଳେ ଦେଖିବି ତାଙ୍କ ପରୀକ୍ଷା ଆଉ ରେଜଲ୍ଟ ବାହାରି ନଥିବ କିମ୍ବା ଚାକିରିର ଇଣ୍ଟରଭ୍ୟୁ ଦେଇଥିବେ, କିନ୍ତୁ ମୁଁ ଭକ୍ତି ମାର୍ଗରେ ଯେତେବେଳେ ଡାକିଦିଏ ଜଗନ୍ନାଥ, ହେ ଜଗନ୍ନାଥ ପ୍ରଭୁ, କାଳିଆ ନିଜେ ସାହ କିନ୍ତୁ ହେଇଛନ୍ତି, ମୋର ବହୁତ ଅନୁଭୂତି, ମୁଁ ବହୁତ ଜିନିଷ ପୂରଣ ପାଇଛି।
ଭକ୍ତି ମାର୍ଗରେ ଡାକିଛନ୍ତି, ଅନେକ ଆପଣଙ୍କର ଅପୂରଣୀୟ ମନସ୍କାମନା ପୂରଣ ହେଇଛି। ଗୋଟିଏ ମନ ରହିନି?
ହଁ, ମନେ ଅଛି। ମୁଁ ଯେଉଁ ସମୟରେ ମୁଁ ଏଠି ମୋର ଘର ପ୍ରକୃତ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମା କିଆରବାଙ୍କ ଗ୍ରାମରେ, ମୁଁ ଯେତେବେଳେ ମୋର ମାଆକୁ ଏବେ ଆଣିଥିଲି ଆଖି ଅପରେସନ୍ କରିବା ପାଇଁ, ମୁଁ ଦେଖିଲି ସେଦିନ ବହୁତ କଷ୍ଟରେ, ଆଉ ମୋ ମାଆର ହେବା ବଡ଼ ଜଟିଳ, ମୋ ମାଆ ସବୁବେଳେ ବ୍ୟସ୍ତ ହୁଏ। ମୁଁ ଏତିକି ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଚତୁର୍ଥା ମୂର୍ତ୍ତି ସମସ୍ତେ ଅଛ, ମୋ ମାଆର ଟିକେ କେମିତି ଆଜି ଆଖି ଅପରେସନ୍ ଆଜି ହିଁ ଡାକ୍ତର କରିଦିଅନ୍ତୁ, ମୋ ମା ବ୍ୟସ୍ତ ହେଉଛି ହେବ। କିନ୍ତୁ ବହୁ ସାଙ୍ଗେ ସାଙ୍ଗେ ଡାକ୍ତର ଯିଏକି ମୋ ସାଙ୍ଗରେ କେନ୍ଦ୍ରାପଡ଼ା ମେଡ଼ିକାଲରେ ଚାକିରି କରିଥିଲେ, ସେ ଡାକ୍ତର ମହାଶୟା ଥିଲେ, ସିଏ ମମତା ମ୍ୟାଡ଼ାମ୍ ଆସି ଦେଖିକିରି ସାଙ୍ଗେ ସାଙ୍ଗେ କହିଲେ, ନାଇଁ ପ୍ରଭାକର, ଆଜି ମାଆର ଆଜି ଅପରେସନ୍, ଆଜି ଆଡ଼ମିସନ୍ କରିବା, କାଲି କରିଦେବା। କିନ୍ତୁ ବହୁତ ମୋ ବୋଉ ଭଲରେ ଆଖି ଦେଖୁଛି। ମୁଁ ବହୁତ ଜଗନ୍ନାଥଙ୍କୁ ଆଜି ବି କୋଟି କୋଟି ପ୍ରଣାମ କରୁଛି। ମୋ ମାଆର ଆଖି ଆଉ ଟିକେ ଭଲ ହେଇଯାଉ, ଆଉ ଭଲରେ ଅଛି, ଭଲରେ ଥାଆନ୍ତୁ, ଆପଣମାନେ ଥାଆନ୍ତୁ, ଜଗତର ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ।
ମା ପାଇଁ ପିଲା ଚିନ୍ତା କରେ, ପିଲା ପାଇଁ ମା ଚିନ୍ତା କରେ। ମା ପୁଅର ସମ୍ପର୍କ କେହି ଆଉ ଦେବେନି। ମା ପାଇଁ ଆପଣ ସଦା ସର୍ବଦା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି। ବାସ୍ତବରେ ସୁନ୍ଦର ଅନୁଭୂତି। ଆପଣ ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରନ୍ତି?
ମୁଁ ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରିଥିଲି। ମୁଁ ଅବସର ଗତ ବର୍ଷ ନେଲି ଏସ୍ସିବି ମେଡ଼ିକାଲ କଲେଜରୁ। କିନ୍ତୁ ଏତିକି ଦୁଃଖର କଥା, ମୋର ମିସେସ୍ଟି ମାଟ୍ରିକ ସିଟି ଗୋଟେ ଟିଚର ଥିଲା, 35 ବର୍ଷ ହେଲା ବେଡ଼୍ରେ ସେ ରହିଛି ଆଣ୍ଠୁଗଣ୍ଠି ବାତରେ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି, ସେ ସେମିତି ବଞ୍ଚି ରହିଛି। ବହୁତ ତାର ସେବା ଆମେ କରୁଛୁ, ମୋର ବଡ଼ ବୋଉ କରୁଛି, ମୋର ଭାଇ ବୋଉ ସମସ୍ତେ କରୁଛନ୍ତି।
29 ବର୍ଷ ଆପଣଙ୍କର
ତା ଖାଇବା ପିଇବା ଶୋଇବା ତାର ସମସ୍ତ କାର୍ଯ୍ୟ ମୋର ପୁଅ ବୋଉ ଭାଇ ବୋଉ ଭାଇ ସମସ୍ତେ କରୁଛନ୍ତି, ନାତି ସମସ୍ତେ କରୁଛନ୍ତି। ଜଗନ୍ନାଥ ମୁଁ ଡାକୁଛି।
ବର୍ଷେ ଆଜ୍ଞା ନୁହେଁ, 2 ବର୍ଷ ନୁହେଁ, 29 ବର୍ଷ ଜଣେ ଏଭଳି ପରିସ୍ଥିତିରେ ପଡ଼ି ପୁଣି କ୍ଷେତ୍ର ପ୍ରଭୁଙ୍କୁ ନ ଭୁଲିବା।
ନାଇଁ, ସବୁବେଳେ ସେ ହିଁ ମୋ ସ୍ତ୍ରୀ ଯେ ସବୁବେଳେ ଆଗେ ଉଠିଲେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଲଗେଇବ ଏବଂ ଶେଷ ପର୍ଯ୍ୟନ୍ତ ଟିକେ ଖାଲି ଦେଖିବ ରାଶିଫଳ, ତାପରେ ସମ୍ବାଦ, ତାପରେ ଜୟ ଜଗନ୍ନାଥ ଟିଭି ରାତି 11 ପର୍ଯ୍ୟନ୍ତ ସେ ଦେଖିଲେ।
ଶଯ୍ୟାଶାୟୀ ହିସାବରେ ରହି
ସେ ରହି ଟିଭି ଦେଖୁଛି, ବେକ ଭାଙ୍ଗିକିରି ଏମିତି ଜୟ ଜଗନ୍ନାଥ ଟିଭି ଦେଖୁଛି ଠାକୁରଙ୍କୁ। ଏଇ ମୁଁ ପତିତପାବନ ବାନା, ନୀଳଚକ୍ର ଏବଂ ଗରୁଡ଼ ଖୁମ୍ବ କତିରେ ଆପଣଙ୍କୁ ମଧ୍ୟ ଦେଖୁଛି। ଆପଣ ଯେଉଁ ମା ମାଉସୀ ଭାଇ ଭଉଣୀମାନଙ୍କୁ ଯେଉଁ ବାର୍ତ୍ତା ଦଉଛନ୍ତି।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବୁ, 29 ବର୍ଷ ରହିଲେଣି ଶଯ୍ୟାଶାୟୀ ହେଇ, ପ୍ରଭୁ ତାଙ୍କୁ ନିଶ୍ଚିତ ଆରୋଗ୍ୟ କରନ୍ତୁ। ଆପଣ ସେଇ ଧର୍ମପତ୍ନୀଙ୍କର କଥା, ପ୍ରଭୁଙ୍କୁ ଆସନ୍ତି କ୍ଷେତ୍ରକୁ କେବଳ ସେଇ ଦୁଃଖ ବାଢ଼ିବା।
ନାଇଁ, ମୁଁ ସେ ଦୁଃଖ କରେ, ମୋର ପରିବାର କରେ, ଜଗତର ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରେ। ମୁଁ ଏକା ମୋ ପାଇଁ ନୁହଁ, ମୋ ପରିବାର ପାଇଁ ନୁହଁ, ମୁଁ ସମସ୍ତଙ୍କ ପାଇଁ ଡାକେ ଯେ ଥାଉ। ମୁଁ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର 30 ବର୍ଷ 4 ମାସ ଚାକିରି କରିଛି, ମୁଁ କାଠୁ ଟଙ୍କାଟିଏ ନେଇନି, ମୋତେ କେବଳ ପାନ ନେଇଛି। ସତ କଥା ଆଜି କହିଲି, ପାନ ଦିଅନ୍ତି ମୋତେ, ପଲ୍ଲୀ ବାବୁକୁ ପାନ ଦିଅ, ପାନ ଆଣନ୍ତି।
ଏ ଦ୍ୱାର ହେଉଛି ସତ୍ୟର ଦ୍ୱାର। ଯିଏ ବି ଆସେ ସତ୍ୟତା ପ୍ରକାଶ କରିଥାଏ। 30 ବର୍ଷ ଚାକିରି କରିଛି, ଦୃଢ଼ତାର ସହିତ ଜଗନ୍ନାଥଙ୍କ ସମ୍ମୁଖରେ ଗୋଟିଏ ଟଙ୍କା ମୁଁ କାହାଠୁ ନେଇନି, କେବଳ ପାନ ନେଇଛି।
ପାନ ଦିଅନ୍ତି ପଲ୍ଲୀ
ମହାପ୍ରଭୁ ପାନ ଖାଆନ୍ତି।
ଖାଆନ୍ତି, ପାନ ଖାଆନ୍ତି। ମୁଁ ସେଇ ପାନ ଖାଏ।
ପ୍ରଭୁଙ୍କୁ ଡାକି ଜୟ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। 4.5 କୋଟି ଓଡ଼ିଆ, ଓଡ଼ିଶାର ଏବଂ ସାରା ଭାରତବର୍ଷର ସମସ୍ତଙ୍କର ମଙ୍ଗଳ କରନ୍ତୁ। ତା ସହିତ ମୋ ପରିବାର, ଆପଣମାନଙ୍କର ମଙ୍ଗଳ କରନ୍ତୁ। ଏଇ ଜୟ ଜଗନ୍ନାଥ ଟିଭି ଯେଉଁ ଅଗ୍ରୱାଲା ମ୍ୟାଡ଼ାମ ଯାହା କରିଚିନି, ତାଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣ ସମସ୍ତଙ୍କୁ କ୍ୟାମେରାମ୍ୟାନ୍ ସହିତ।
ନିଶ୍ଚିତ ଭାବରେ, ବିଶେଷ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି ଏଥିପାଇଁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଆପଣଙ୍କର ସ୍ତ୍ରୀ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ଏତେ ବିପଦ, ଏତେ ମନ ଦୁଃଖ, ଏତେ ଅଧୈର୍ଯ୍ୟ ଭିତରେ ରହି ସମସ୍ତଙ୍କୁ ଭଲ ପାଇବା ବାଣ୍ଟୁଛନ୍ତି, ସେ ହେଉଛି ପ୍ରଭୁଙ୍କ କୃପା।
ନାଇଁ, ମୁଁ କେବେ ନୁହଁ। ମୋର ଗୋଟିଏ ଜିନିଷ ଆଜ୍ଞା, ମୁଁ ଏତିକି ଠାକୁରଙ୍କ କତିରେ ପ୍ରାର୍ଥନା, ମୁଁ କେବେ ଦୁଃଖ କରିନି ଏବଂ ମୋ ସ୍ତ୍ରୀ ମଧ୍ୟ 35 ବର୍ଷ ବେଡ଼୍ ରହି ସେ କେବେ ଅନୁଭବ କରିନି, ଭଲରେ ଅଛି। ତା ପିଲାମାନେ ଚାକିରି କରିଛନ୍ତି, ଇଞ୍ଜିନିୟର, ଡାକ୍ତର ହେଇଚିନି ଏବଂ ବୋଉ ବି ଚାକିରି କରିଛନ୍ତି ସେ।
ହଉ, ସେ ଧୈର୍ଯ୍ୟ ଥାଉ ଆପଣଙ୍କର।
ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ଆଚ୍ଛା, ଦଉନାହାନ୍ତି।
ପ୍ରଭୁଙ୍କର ଯେତେବେଳେ ନିଶ୍ଚିତ ଭାବରେ ଆପଣଙ୍କର ଯେତେବେଳେ ଭକ୍ତମାନେ ଦେଖୁଛନ୍ତି, ଭାବପ୍ରବଣତାର ସହିତ କୁହନ୍ତି, ଜୀବନରେ ମୁଁ ସମସ୍ତଙ୍କର ମଙ୍ଗଳ ଚିନ୍ତା କରେ।
ବହି ଖଣ୍ଡେ ଦଉଛନ୍ତି।
ନିଜେ ତାଙ୍କର ବଖାଣିଲେ, ପ୍ରକାଶ କରିଛନ୍ତି, ସ୍ତ୍ରୀ 29 ବର୍ଷ ଶଯ୍ୟାଶାୟୀ। ସ୍ତ୍ରୀ ପାଇଁ ଯେତେ ଦୁଃଖିତ ନୁହନ୍ତି, ସେ ସଂସାର ପାଇଁ ଦୁଃଖିତ ଚିନ୍ତା। ପ୍ରଭୁ ତାଙ୍କୁ ଭଲ ପାଇବେନି, ପ୍ରଭୁ ତାଙ୍କୁ କୃପା କରିବେନି, କରିବେ କାହାକୁ? ଆଉ ସ୍ୱାର୍ଥପର ମଣିଷ ଯଦି ଆମର ଟିକିଏ ସ୍ୱାର୍ଥରେ ଆଞ୍ଚ ଆସିଲା, ଆମେ ଅନ୍ୟକୁ ଖାଲରେ। ଯେ ପାଞ୍ଚ ପରର ମନ୍ଦ ତା ପାଞ୍ଚନ୍ତି ଗୋବିନ୍ଦ, ଏଇଟା ଅସତ୍ୟ ନୁହଁ, ନିଶ୍ଚିତ ଭାବରେ ସତ୍ୟ, ୟାର ରହିଛି ସତ୍ୟତା। କାରଣ ଶାସ୍ତ୍ର, ଭାଗବତ, ପୁରାଣ, ଗୀତା ଅସତ୍ୟର ବାର୍ତ୍ତା ଶବ୍ଦ ଦିଅନ୍ତି ନାହିଁ। ମୁଖ ନିଶ୍ଚିତ ଭଗବାନଙ୍କର। ଯେ ପାଞ୍ଚେ ପରର ମନ୍ଦ ତା ପାଞ୍ଚନ୍ତି ଗୋବିନ୍ଦ, ଯେଉଁ ଭିତରେ ବସିଛନ୍ତି ନିଶ୍ଚିତ ଗୋବିନ୍ଦ ତାଙ୍କର କଥା ସେ ଚିନ୍ତା କରିବେ। ଆମେ କେବଳ ସମର୍ପି ଯିବା। ଆସନ୍ତୁ। ଜୟ ଜଗନ୍ନାଥ। ଆଜ୍ଞା, ହସୁଛନ୍ତି ଭାରି।
ଆଜ୍ଞା, ଭଗବାନଙ୍କର ଆଜି ଦର୍ଶନ ହେଲା।
ଭଗବାନଙ୍କର ଦର୍ଶନ ପାଇଁ ହସୁଛନ୍ତି, ଭୁଲି ଯାଆନ୍ତୁ ଟିକେ। କ'ଣ କହିବେ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରୀତସ ରଞ୍ଜନ ନାୟକ। ମୁଁ ଭଣ୍ଡାରୀ ପୋଖରୀ ସରସଦାରୁ ଆସିଛି ଆଉ ଜଗାକୁ ଦେଖା କରି କାଲି ଘେଣା ଦେଇକି ଦେଖା କରିବାକୁ ଆସିଛି ଆଜି।
କାହିଁକି ଏତେ ମନ ଭିତରେ କ'ଣ ଆପଣଙ୍କର?
ମୋ ଭିତରେ ଏଇଥିପାଇଁ ମୁଁ ବହୁତ ଦିନ ହେଲା ବାହାରିଲିଣି। ମୋ ମା ପଡ଼ିଥିଲା ମେଡ଼ିକାଲରେ, ମୁଁ ତାପରେ ମାଆକୁ ନେଇକି ଆସିବା କଥା। ମା ଏବେ ଟିକେ ଅସୁସ୍ଥ ଅଛି। ଜଗା ଦୟାରୁ ସେ ଘରେ ଯାଇକି ପହଞ୍ଚି ମେଡ଼ିକାଲରୁ ପହଞ୍ଚିଲା ପରେ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ମୋ ମା ବର୍ତ୍ତମାନ ଘରେ ଅଛି। ମୁଁ କହିଥିଲି ଯେ ମା ମୋର ଘରୁ ଗଲା ପରେ ସେ ତାକୁ ନେଇକି ଆସିବି ଜଗା ପାଖକୁ, କିନ୍ତୁ ତାପରେ ମା ଦେହ ଟିକେ ଭଲ ନାହିଁ। କିଛି ଦିନ ଭଲ ହେଇଗଲା ପରେ ମୁଁ ଆଣିବି ତାକୁ ଜଗା ପାଖକୁ ଦେଖି ଯିବ।
କୋବର କଣ୍ଠରେ ମାର ଅସୁସ୍ଥତା ଦେଖିକି ଆପଣ କହୁଛନ୍ତି ଜଗନ୍ନାଥଙ୍କ ପ୍ରତି ଅଭିମାନ ରହିଛି। ସ୍ୱାଭାବିକ, ମାର ସ୍ନେହ ଯିଏ ଜାଣିଛି, ପିଲାମାନେ ବିବ୍ରତ ହେବେ। ମା ବାପା ଏମାନେ ଯଦି ଅସୁସ୍ଥ ରୁହନ୍ତି ଘରେ, ବାସ୍ତବରେ ସେ ପିଲା ମନ ଦୁଃଖ ରହିବ ସ୍ୱାଭାବିକ, ରାଗ ବି ଆସିବ, ଅଭିମାନ ବି ଆସିବ। କାରଣ ଅଧିକାର ଏ ଅଧିକାର ଦେଇଛନ୍ତି ମହାପ୍ରଭୁ।
ଆଜ୍ଞା, ମହାପ୍ରଭୁଙ୍କ ଦୟାରୁ ସବୁ ହେଉଛି। ଆଜି ଯାହା ବି ହେଉଛି ତାଙ୍କ ଦୟାରୁ। ମୁଁ ସେଇଥିପାଇଁ ଆସିଛି ଆଜି। କାଲି ରାତିରେ ମୋ ସାଙ୍ଗର ସ୍ତ୍ରୀ ଦେହ ଟିକେ ଖରାପ ହେଲା, ମୁଁ ଭାବିଲି ଯାଇପାରିବିନି ନା କ'ଣ। ମୋ ସାଙ୍ଗ ସହିତ ମୁଁ ଆସିଛି ଆଉ ଆମେ ବାଇକ୍ ଧରିକି ପଳେଇ ଆସିଲୁ। ଆପଣଙ୍କର ଭୋରୁ ଭୋରୁ 5ଟାରେ ବାହାରିକି ଘରୁ ପଳେଇ ଆସିଲୁ। ଏଠି ଯାହା ହଉ ଆସିକି ଜଗାକୁ ଦୁଇଥର ଦେଖିଲା ପରେ ବି ଆଉ ଥରେ ଦେଖିବାକୁ ଇଚ୍ଛା ହେଉଛି। ପୁଣି ବୁଲିକି ଆମେ ଯିବୁ, ଜଗାକୁ ଦେଖିବୁ ଆଉ କେମିତି ମୋ ପରିବାର ଭଲରେ ରହୁ, ସମସ୍ତେ ଭଲରେ ରୁହନ୍ତୁ, ସେତିକି ଜଗାକୁ ଡାକି ଦେଇକି ଆସିଲି।
ମନ ଯେତେବେଳେ ବିବ୍ରତ, ରାଗ ଆସେ, କ'ଣ କରନ୍ତି ଆପଣ?
ମୁଁ ସେତେବେଳେ ମନେ ମନେ ଭଗବାନଙ୍କୁ ଡାକିଦିଏ, ତୁ ହିଁ ସବୁ, ତୁ ହିଁ ପାରି କରିବୁ, ଯାହା କରିବୁ ତୁ କରିବୁ। ଏତିକି କହିଦେଇକି ମୋ ଆଗରେ ମୁଁ ଆଗେଇ ଯାଏ। ମୁଁ କେବେ ପଛକୁ ଅନାଏ ନା। ଯାହା ହେବ ତାରି ଇଚ୍ଛା, ଯାହା କରିବି ତାରି ଇଚ୍ଛାରେ।
ଯଦି ତାଙ୍କ ଇଚ୍ଛାକୁ ଆପଣ ସ୍ୱୀକୃତି ଦେଉଛନ୍ତି, ତାଙ୍କ ଇଚ୍ଛାକୁ ଆପଣ ଗ୍ରହଣ କରୁଛନ୍ତି, ମନ ଭିତରେ କ୍ରୋଧ କାହିଁ ଆସେ?
କ୍ରୋଧ ଏଇଥିପାଇଁ ଆସେ, ଆପଣ ଯଦି କୌଣସି ଜିନିଷ ଚିନ୍ତା କରୁଛନ୍ତି, ସବୁ ଜିନିଷ କରିସାରିଲା ପରେ ବି ଆପଣ ତାପରେ ଭଗବାନଙ୍କ ପାଖରେ ଟିକେ ଟାଇମ୍ ଦରକାର। ସେତିକି ସମୟ ନଦେଲେ, ଆରେ ଜଗା ସବୁ ତ କରୁଛୁ, ଆଉ ଟିକେ ତତେ ବି ଦେଖିବା ପାଇଁ ତୁ ବି ସମୟ କାଢ଼ିବୁ। ତୁ ଯଦି ସବୁ ସ୍ରଷ୍ଟା, ତା ତୁ ବି ତୋତେ ଦେଖିବା ପାଇଁ ତୁ ବି ବ୍ୟବସ୍ଥା କରିବୁ। ତେଣୁ ତୁ ଯଦି ବ୍ୟବସ୍ଥା ନ କରିବୁ, ତାହେଲେ ଜଗାକୁ ଆମେ କହିବା ସ୍ୱାଭାବିକ ଯେ ଜଗା ତୁ ଆମକୁ ଜଲ୍ଦି ତୋ ପାଖକୁ ଡାକେ, ଆମେ ତୋତେ ଦର୍ଶନ କରୁ। ସେତିକି ଯଦି ନ କରିବ, କାହିଁକି ବସିବ ଜଗନ୍ନାଥ ଏଠି? ଆମକୁ ଡାକିବ।
ଆମେ ଆସିବୁ, କାହିଁକିନା ସବୁ କରି କରାଉଥାଏ ସିଏ। ତେଣୁ ଯେହେତୁ ସିଏ କରୁଛି, ଆମକୁ ଡାକିବ ବି ମଧ୍ୟ ସିଏ।
ମହାପ୍ରଭୁଙ୍କ ପ୍ରତି ଅଧିକାର ସାବ୍ୟସ୍ତ କରନ୍ତି ଭକ୍ତ, ନିଜେ ଯେମିତି କରୁଛନ୍ତି। ମହାପ୍ରଭୁ କାହିଁକି ବସିବେ? ମହାପ୍ରଭୁ ଆମକୁ ଡାକିବେ, ଦର୍ଶନର ବ୍ୟବସ୍ଥା କରିବେ, ଆମର ଦାୟିତ୍ୱ ସିଏ ନେବେ। କେତେବେଳେ ଆସେ ଏ ଶବ୍ଦ? ଯେତେବେଳେ ଅଧିକାର ସାବ୍ୟସ୍ତ କରିବାକୁ ଜଣେ ସାଧାରଣ ଭକ୍ତ ଆସେ, ସଂସାର ମାୟାର ବା ସଂସାରକୁ ବୁଝିଯାଏ, ବାସ୍ତବରେ ସଂସାର ହେଉଛି ମିଥ୍ୟା, ପ୍ରଭୁ ଆପଣ ହିଁ ସତ୍ୟ। ସେ ସତ୍ୟ ପାଖକୁ ଆସିବା ପାଇଁ ଅଭିମାନରେ ମହାପ୍ରଭୁଙ୍କୁ କହିଥାଏ।
ଆଜ୍ଞା, ମହାପ୍ରଭୁଙ୍କ ପାଖରେ ଅଭିମାନ କରିବା ଆମର ଅଧିକାର ଅଛି, କାହିଁକିନା ମହାପୁରୁ ସ୍ରଷ୍ଟା, ତେଣୁ ସିଏ ଆମକୁ ସୃଷ୍ଟି କରିଛନ୍ତି।
ଅଭିମାନ ଥାଉ କିନ୍ତୁ ଭକ୍ତି ଥାଉ।
ଭକ୍ତି ରହିବ, କାହିଁକିନା ତାଙ୍କ ଇଚ୍ଛାରେ ସବୁକିଛି ହେଉଛି। ତେଣୁ ଆମେ ତାଙ୍କୁ ଡାକିକି ଚାଲିବା ଏବଂ ତାଙ୍କର କେମିତି ଆମ ପ୍ରତି ଶ୍ରଦ୍ଧା ରହିବ, ଆମେ ବି ତାଙ୍କ ପ୍ରତି କେମିତି ଭକ୍ତି ରହିବ, ସେ ଜିନିଷଟାକୁ ସବୁ କରେଇଲେ ଆମେ ମହାପ୍ରଭୁଙ୍କ ପାଖରେ ସବୁବେଳେ ଚିର ଋଣୀ ରହିବୁ।
ଘରୁ ଆସିଥିଲେ ଅନେକ କୋହଭରା କଣ୍ଠ ନେଇ, ରାଗ କ୍ରୋଧ ନେଇ ଶ୍ରୀକ୍ଷେତ୍ରକୁ। ବର୍ତ୍ତମାନ ଦର୍ଶନ ପରେ କେମିତି ଅଛନ୍ତି ଆପଣ?
ବହୁତ ଭଲ ଲାଗିଲା। ସିଏ ମୋତେ ଡାକିକି ଦର୍ଶନ ଦେଲା ଏବଂ ଏତେ ସୁନ୍ଦର ଦର୍ଶନ ହେଲା। ମୁଁ ଏତେ ଥର ଆସିଲିଣି ପୁରୀକି, କିନ୍ତୁ ଏଥର ଯେତେ ସୁନ୍ଦର ଭାବରେ ଦର୍ଶନ ହେଇଛି, ଏତେ ସୁନ୍ଦର ଦର୍ଶନ କେବେ ହୋଇନଥିଲା।
ଦର୍ଶନ କଲେ ଶାନ୍ତି ଖୁସି ଲାଗିଲା, କିନ୍ତୁ ମନ ଭିତରୁ ହୃଦୟ ଭିତରୁ କୋହ ଯାଇନି।
ନା, କୋହ ଯାଇନି ଏଇଥିପାଇଁ, ତାକୁ ଯେତେ ଦେଖିବାକୁ ଇଚ୍ଛା ହେଉଛି ଆହୁରି ଦେଖିବା ପାଇଁ।
ପ୍ରଭୁଙ୍କର ଲୀଳା ସେଇଆ ଆଜ୍ଞା। କୋହ ମହାପ୍ରଭୁ କେବେ ହୃଦୟରୁ ପୋଛିବେନି। କୋହ ଥାଇକି ଆପଣଙ୍କୁ ଦର୍ଶନ ଦେବେ, ଲୁହ ଥାଇକି ଆପଣଙ୍କୁ ଆନନ୍ଦ ଦେବେ। ଇଏ ହେଉଛନ୍ତି ମୋ ଜଗନ୍ନାଥ।